ଏଇଟା ହେଉଛି ଆମର ପ୍ରଖ୍ୟାତ ଅଭିନେତା, ଶୁଣିଛ ନା? ନା ଟୁନା ଟନଟନ।
ହଁ, ମୁଁ ତ ଶୁଣିଛି ସାର୍।
ହଁ, ଏଇଟା ହେଉଛି ତାଙ୍କ ଘର। ଆଜି ସାରଙ୍କ ଇଣ୍ଟରଭ୍ୟୁ ନେବା।
ଇଣ୍ଟରଭ୍ୟୁ?
ହଁ, ଆମ ଚ୍ୟାନେଲର ପୁରା ଟିଆରପି ବଢ଼ିଯିବ।
ଟିଆରପି?
ହଁ, ପୁରା ବଢ଼େଇଦେବା ହେଲା। ସାର୍ ହେଲେ ସାର୍ ବହୁତ କଷ୍ଟରେ ଟାଇମ୍ ଦେଇଛନ୍ତି।
ହଁ ସାର୍।
ତ ତମକୁ କ'ଣ କରିବ, ସବୁ ମୁମେଣ୍ଟ ପୁରା ଉଠେଇବ।
ଉଠେଇଦେବି?
ହଁ, କ୍ୟାମେରା, ହଁ।
ଉଠେଇଦେବି।
ହେଲା, ହଁ, ଆଉ ବଢ଼େଇ ଚଢ଼େଇକିରି କରିଦେବା।
ଆଚ୍ଛା, ଠିକ୍।
ସାର ହେଲା, ସାରଙ୍କର ବହୁତ ବର୍ଣ୍ଣନା କରିଦେବା।
ପୁରା?
ହଁ।
ଉଠେଇଦେବା?
ହଁ, ପୁରା ଉଠେଇଦେବା ହେଲା।
ଠିକ୍ ଅଛି।
ଆଚ୍ଛା, ଆଚ୍ଛା ସାର୍, ଏଇଠି ବ।
ଏଇଠି?
ହଁ, ବ।
ଠିକ୍ ଅଛି।
ବସ। ବୁଝିଲ, ସାରଙ୍କର ଯାହା ମାନେ ଯେତେ ଷ୍ଟୋରି କରିଛନ୍ତି ସାର୍, ଆଜି ତ ପୁରା ଆମର ପୁରା ଭାଗ୍ୟ ଖୋଲିଗଲା ହେଲା। ଆମ ଚ୍ୟାନେଲ ଆଜି ଉଠ, ତତେ ମୁଁ ଭଲ କ୍ୟାମେରାମ୍ୟାନ୍ କରିଦେବି।
ସାର୍, ମୋର ବେଶୀ ସ୍ୱପ୍ନ ଅଛି।
ଆରେ, ରଥ ଗଡ଼ିଲେ 12 ହାତ।
ସାର୍ ରିହର୍ସାଲ କରୁଛନ୍ତି।
ରଥ।
ସାରଙ୍କର ରିହର୍ସାଲ ଚାଲିଛି।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ଆରେ ରହିଥାଉ, ସାର୍ ଆସିଲେ ଉଠେଇବୁ ନା।
ରଥ ଗଡ଼ିଲେ 12 ହାତ।
ଦେଖିଲୁ, ଶୁଭୁଛି ନା?
ଟିକେ ସ୍ଲୋ ଶୁଭୁଛି ସାର୍।
ହଁ, ସାର୍ ବୋଧେ ରିହର୍ସାଲ କରୁଛନ୍ତି ପାଖ ରୁମରେ। ତୁ ବସତା, ମୁଁ ସାର୍ଙ୍କୁ ଡାକିବି।
ଆରେ।
ହେଲା, ଏଇଠି ବସ।
ଇତିହାସ।
ଭଲସେ ଉଠେଇବୁ।
ଉଠେଇବି କି?
ନା, ଏବେ ନାହିଁ, ସାର୍ ଆସିଲେ ଉଠେଇବୁ ହେଲା।
ଆବେ, ମୁଁ କାହାରିକୁ ଡରେ ନାହିଁ। ସମସ୍ତେ ମୋ ନାଁ ଧରିଲେ ଡରି ଯାଆନ୍ତି। ହଁ, ନେକ୍ସଟ। ଆବେ।
ସାର୍ ନମସ୍କାର।
ନମସ୍କାର। କିଏ ବେ? ଜାଣିଛୁ, ଯେତେବେଳେ ମୁଁ ଗୋଟାଏ ଜାଗାକୁ ଆସେ ଆଉ ମୋ ଆଗରେ ଯିଏ ପାଦ ପକାଏ, ତା ପାଦକୁ ମୁଁ କାଟିଦିଏ। ଆଉ ଯେତେବେଳେ ମତେ କିଏ ଆଖିକୁ ଆଖି ମିଶେଇ ଦେଖିଛି, ସେତେବେଳେ ମୁଁ ତାର ଆଖି ଦିଟାକୁ ଫୁଟେଇ ଦେଇ ତାର ଆଖିର ଗୋଳାରେ ମୁଁ ବାଟି ଖେଳେ। ମୁଁ କିଏ? ମୁଁ ହଉଛି ଓଡ଼ିଶାର ଜଣେ ପ୍ରସିଦ୍ଧ କଳାକାର ମୀନକେତନ। ଆଉ ଯାତ୍ରାରେ କୁଆଡ଼େ ଯାଉଛୁ ବେ?
ସାର୍, ମୁଁ ସାମ୍ବାଦିକ ସାର୍।
ହଁ, ସାମ୍ବାଦିକ କି?
ସାର୍।
ମୁଁ ଡ୍ରାମା ରିହର୍ସାଲ କରୁଥିଲି ତ, କେମିତି ଲାଗିଲା?
ଡରିଗଲି ସାର୍।
ଆରେ, ଡରିଗଲୁ?
ଡରିଗଲୁ ସାର୍।
କାହିଁକି?
ସାର୍, କ'ଣ ସାର୍ ଆପଣଙ୍କର ସେ ଭୟଙ୍କର?
ନା, ମୀନକେତନ, ସ୍ୱର୍ଗତ ମୀନକେତନ, ତାଙ୍କର ସ୍ମୃତି ପାଇଁ ମୀନକେତନଙ୍କର ରୋଲଟାକୁ ମୁଁ ଟିକେ ଆକ୍ଟିଂ କରି ଶିଖୁଥିଲି।
ମୁଁ ଚମକି ଗଲି ସାର୍।
ନା, କିଛି ନାହିଁ। କୁଆଡ଼େ ଆସିଥିଲ?
ସାର୍, ଆପଣ ଭୁଲିଗଲେ ବୋଧେ, ଆଜି ଟାଇମ୍ ଦେଇଥିଲେ ଆମକୁ ଇଣ୍ଟରଭ୍ୟୁ ଦେବା ପାଇଁ।
ଆପଣ କିଏ କି?
ସାମ୍ବାଦିକ ସାର୍।
ଆଚ୍ଛା, ଚାଲନ୍ତୁ।
ସାର୍।
ହଁ, ଇଣ୍ଟରଭ୍ୟୁ ନେବେ ତ?
ସାର୍।
ଚାଲନ୍ତୁ, ବସନ୍ତୁ।
ସାର୍।
ବସନ୍ତୁ।
ସାର୍।
ହଁ, ଚାଲନ୍ତୁ।
ଆସ, ସାର୍। ସାର୍।
ଚାଲନ୍ତୁ, ଚାଲ। ଇଏ ଆସିଛି ମୋତେ ଇଣ୍ଟରଭ୍ୟୁ ନେବା ପାଇଁ। ଆକୁ ଆଜି ପାନେ ଦଉଛି, ସମାନ ମଜା ଚଖଉଛି ନା କ'ଣ ନା ଇଣ୍ଟରଭ୍ୟୁ ନେବ। ହଁ, ଚାଲନ୍ତୁ, ଚାଲନ୍ତୁ, ବସନ୍ତୁ, ବସନ୍ତୁ।
Sir, sir.
ବସନ୍ତୁ। ଆଚ୍ଛା, ଆପଣ ଇଣ୍ଟରଭ୍ୟୁ ନେବେ?
ସାର୍।
ଆଚ୍ଛା।
ସାର୍, ମା ମଝିଗରିଆଣୀ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଏ ସାର୍। ଆଉ ଆପଣଙ୍କର ଆଜି ଇଣ୍ଟରଭ୍ୟୁ ପାଇକି ଆମେ ବହୁତ ବହୁତ ଧନ୍ୟବାଦ ହେଇଯିବୁ। ବହୁତ ବହୁତ ଆଶୀର୍ବାଦ ସାର୍ ଆପଣଙ୍କର। ଆଉ ଆପଣ ଦେଖୁଛନ୍ତି ନା ସାର୍?
ହଁ।
ହଁ ସାର୍।
ମୁଁ ଦେଖୁଛି।
ସାର୍।
ଆଚ୍ଛା, ଯୋଉ ମା ମଝିରେ ଏଣ୍ଟରଟେନମେଣ୍ଟ ଯୋଉ ଗୋଟେ YouTube.
Yes sir, yes sir.
ସେଟା ବୋଧେ ସୁପ୍ରୀତ ଯୋଉ ଗୋଟେ କଅଁଳିଆ ଟୋକାଟେ।
ୟେସ୍ ସାର୍, ୟେସ୍ ସାର୍, ଠିକ୍। ହଁ, ସାର୍।
ଗୋଟେ ହିରୋ ଭଳିଆ ଅଛି। ସିଏ ତାର ବହୁତ ଦେଖୁଛି ମୁଁ।
ସାର୍।
ଆରେ, ୟୁଟ୍ୟୁବରେ ତ ତାର କେତେ ଗୁଡେ ବାହାରିଲାଣି।
ସାର୍।
ଯାଉ, ଆମ ରାୟଗଡ଼ାରେ ଗୋଟେ ଚଲେଇଛି ଗୋଟେ।
ସାର୍। ସାର୍। ସବୁ ଆଶୀର୍ବାଦ।
ନାଇଁ।
ଆପଣ ଆଶୀର୍ବାଦ ସାର୍।
ଠିକ ଅଛି।
ସାର୍।
ଆଚ୍ଛା ଭାଇ, ମୁଁ ଇଣ୍ଟରଭ୍ୟୁ ଦେବା ପୂର୍ବରୁ ଖାଲି ଗୋଟେ ମୋର ପ୍ରଶ୍ନ।
ସାର୍, ନିଶ୍ଚୟ।
ପ୍ରଶ୍ନଟି କିଛି ନାହିଁ ଯେ ମୁଁ ଆକ୍ଚୁଆଲି ଆପଣଙ୍କୁ ଚିହ୍ନିନି।
ସାର୍।
ନାଁ ଶୁଣିଛି, ସୁପ୍ରୀତର ନାଁ ଶୁଣିଛି, ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଶୁଣିଛି, କିନ୍ତୁ ମୁଁ ଆପଣଙ୍କୁ କେବେ ଦେଖିନାହିଁ।
Sir.
ଆଚ୍ଛା, ଆପଣ କହିପାରିବେ କି ଆପଣ କିଏ?
ସାର୍, ମୁଁ ହେଲି ମୁଁ ଜଣେ ମଣିଷ ସାର୍।
ଆଚ୍ଛା।
ସାର୍।
ଆପଣ ବୁଝିପାରିଲେନି।
ସାର୍।
ମୁଁ ପଚାରିବାଟା ମଣିଷ, ଅମଣିଷ, ପଶୁ, ଛେଳି, ମେଣ୍ଢା, କୁକୁର, ଗାଈ ନୁହଁ।
ହଁ, ସାର୍। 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 ସାର୍।
ମୁଁ ପଚାରୁଛି ଆପଣ କିଏ?
ସାର୍। ମୁଁ ହେଲି ମୁଁ ହେଲେ ଗୋଟେ, ମୁଁ ଜଣେ ରାୟଗଡ଼ାର ଜଣେ ଲୋକ ସାର୍।
କୁହନ୍ତୁ। ଓହୋ, ମୁଁ ପଚାରିବାଟା ଆପଣ ବୁଝିପାରିଲେନି।
ସାର୍।
ମୁଁ ପଚାରୁଛି ରାୟଗଡ଼ା ବାସୀ, ଜୟପୁର ବାସୀ, କୋରାପୁଟ ବାସୀ, ବିଷଣ୍ଡ ବାସୀ, ପାରଳାଖେମୁଣ୍ଡି ବାସୀ, ଭବାନୀପାଟଣା, ଏଇଟା ନା?
ସାର୍। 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 ହଁ ସାର୍।
ମୁଁ ପଚାରୁଛି ଆପଣ କିଏ?
ସାର୍। ମୁଁ ଓଡ଼ିଶା, ଆମର ଓଡ଼ିଶା, ମୁଁ ଜଣେ ଓଡ଼ିଶାର।
ଜମା ବୁଝିପାରୁନାହାନ୍ତି ଆପଣ।
ସାର୍।
ମୁଁ ପଚାରିବାଟା ଓଡ଼ିଶାବାସୀ, ଆନ୍ଧ୍ରାବାସୀ, ବିହାରବାସୀ, ତାମିଲନାଡୁବାସୀ, ଉତ୍ତରପ୍ରଦେଶବାସୀ, ଏଇଟା ପଚାରୁନି।
ସାର୍। ସାର୍।
ମୁଁ ପଚାରୁଛି ଆପଣ କିଏ? ମୋ ଇଣ୍ଟରଭ୍ୟୁ ନେବେ ନା?
ସାର୍।
ଆପଣ କିଏ?
ସାର୍, ମୁଁ ତ ସବୁ କହିଲି, ମୁଁ ଜଣେ ଭାରତୀୟ ସାର୍।
ଓ, ଆପଣ ଭାରତୀୟ।
ସାର୍।
ଭାରତରେ ରହିଲେ ଭାରତୀୟ, ପାକିସ୍ତାନ ରହିଲେ ପାକିସ୍ତାନ, ଆମେରିକା ରହିଲେ ଆମେରିକାନ, ମସ୍କୋ ରହିଲେ ମସ୍କିଟୋସ୍।
ସାର୍। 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 ସାର୍।
ମୁଁ ଏଇଟା ପଚାରୁନି, ମୁଁ ପଚାରୁଛି ଆପଣ ମୋର ଇଣ୍ଟରଭ୍ୟୁ ନେବେ, ଆପଣ କିଏ?
ସାର୍। ମୁଁ ଏସିଆ ମହାଦେଶର ଜଣେ ବ୍ୟକ୍ତି ସାର୍।
ଓହୋ, ଜମା ଆପଣ ବୁଝିପାରିଲେନି। ମୁଁ ପଚାରୁଛି ଏସିଆ ମହାଦେଶ ନୁହଁ କି ମୁଁ ପଚାରୁଛି ଅଷ୍ଟ୍ରେଲିଆ ମହାଦେଶ ନୁହଁ, ଏମିତି ମହାଦେଶ କଥା ପଚାରୁନି।
ସାର୍। ସାର୍।
ମୋର ଯଦି ଇଣ୍ଟରଭ୍ୟୁ ନେବେ, ଆପଣଙ୍କର ପରିଚୟ କ'ଣ, ଆପଣ କିଏ କୁହନ୍ତୁ।
ମୁଁ ପୃଥିବୀର ଜଣେ
ଆରେ ବାବା, ତମେ ପୃଥିବୀବାସୀ, ମଙ୍ଗଳ ଗ୍ରହରୁ ଆସିଛ, ଚନ୍ଦ୍ରପୃଷ୍ଠରୁ ଆସିଛ, ବୃହସ୍ପତିରୁ ଆସିଛ, ଶନିକି ଫଡ଼ା କରିକି ଆଇଛ, ସେଇଟା ପଚାରୁନି।
ସାର୍।
ମୁଁ ପଚାରୁଛି ଆପଣ କିଏ? ମୋ ଇଣ୍ଟରଭ୍ୟୁ ନେବେ, ଆପଣ ପରିଚୟ ଦିଅନ୍ତୁ, ଦେଲେ ମୁଁ ଇଣ୍ଟରଭ୍ୟୁ ଦେବି। ଇଣ୍ଟରଭ୍ୟୁ ନେବ, ପଚାରୁଛି କିଏ କୁହ।
ସାର୍, ମୁଁ ଜଣେ ସେବକ ସାର୍।
ଓହୋ, ଯିଏ ତ ସେବା କଲା ସେ ସେବକ, ଯିଏ ସେବା ନ କଲା ସେ ଅସେବକ। ଇଏ ଅସାମାଜିକ, ସିଏ ଦ୍ରୁତ, ଇଏ ବିଦ୍ରୁତ, ଇଏ ବିକୃତି, ଏଇଟା ପଚାରୁନି। ମୁଁ ପଚାରୁଛି ଆପଣ କିଏ କୁହନ୍ତୁ, ଆପଣ କିଏ? ଆରେ ମୁଁ ଇଣ୍ଟରଭ୍ୟୁ ନେବ, ମୁଁ ପଚାରିବିନି ଆପଣ କିଏ? ଆପଣ ପରିଚୟ ଦିଅନ୍ତୁ, କୁହନ୍ତୁ ଆପଣ କିଏ?
ଆକ୍ଚୁଆଲି ମୁଁ କିଏ?
କିଏ କୁହନ୍ତୁ, କିଏ?
ମୁଁ କିଏ?
କିଏ ଆପଣ କିଏ?
ମୁଁ କିଏ?
ହଁ, ଆପଣ କିଏ?
ମୁଁ କିଏ?
ପାଗଳା ହେଇଗଲା, ମୁଣ୍ଡ ହେଇଗଲା।
କିଏ? ମୁଁ କିଏ?
ଆପଣ କିଏ ମୁଁ ଜାଣିନି।
କିଏ?
ମୁଁ କିଏ?
କିଏ କୁହନ୍ତୁ।
ମୁଁ କିଏ?
କୁହନ୍ତୁ କିଏ?
ଆରେ ଆୟୁ, ମୁଁ କିଏ?
ଆପଣ କିଏ ମୁଁ ଜାଣିନି।
ମୁଁ କିଏ? ମୁଁ କିଏ?
କିଏ ଆପଣ କିଏ କୁହନ୍ତୁ, ଇଣ୍ଟରଭ୍ୟୁ କରିବା ନାଇଁ, କୁହନ୍ତୁ କିଏ?
ମୁଁ କିଏ? ମୁଁ କିଏ? ମୁଁ କିଏ? ସତ କହ, ମୁଁ କିଏ?
ଆପଣ।
ମୁଁ କିଏ?
ଆପଣ ମୁଁ ଜାଣିନି।
ମୁଁ କିଏ? କିଏ? ମୁଁ କିଏ? ମୁଁ କିଏ? ମୁଁ କିଏ? ମୁଁ କିଏ? ମୁଁ କିଏ?
କୁହନ୍ତୁ, କୁହନ୍ତୁ କିଏ ଆପଣ?
କିଏ?
କୁହନ୍ତୁ।
କିଏ?
କୁହନ୍ତୁ, କୁହନ୍ତୁ ଆପଣ କିଏ କୁହନ୍ତୁ। ଆପଣ କିଏ କହିଲେ ଇଣ୍ଟରଭ୍ୟୁ ନବା, କୁହନ୍ତୁ କିଏ କହିଲେ, କହିଲେ କିଏ ଆପଣ? କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ରିପୋର୍ଟର।
ଆପଣ କିଏ?
କିଏ? ମୁଁ କିଏ?
ହଁ।
ମୁଁ କିଏ?
ହଁ।
ମୁଁ କିଏ? ମୁଁ କିଏ?
ବର୍ତ୍ତମାନ ରିପୋର୍ଟର ପାଗଳା ହେଇଗଲେ।
ମୁଁ କିଏ? ମୁଁ କିଏ? ମୁଁ କିଏ? ମୁଁ
କିଏ କୁହନ୍ତୁ କିଏ ଆପଣ? ପୁରା ସମ୍ପୂର୍ଣ୍ଣ ରୂପେ ପାଗଳା ହେଇଗଲେଣି ଆମର ସାମ୍ବାଦିକ।
ମୁଁ କିଏ? ମୁଁ କିଏ?
ଇଣ୍ଟରଭ୍ୟୁ ନେବାକୁ ଆସିଛନ୍ତି।
ମୁଁ କିଏ?
କୁହନ୍ତୁ କିଏ?
ମୁଁ କିଏ?
କୁହନ୍ତୁ ଆପଣ କିଏ?
ମୁଁ କିଏ?
ଆରେ କହୁନାହାନ୍ତି।
ମୁଁ ଜାଣିନି।
କିଏ?
କୁହନ୍ତୁ ଆପଣ କିଏ? ଇଣ୍ଟରଭ୍ୟୁ ନେବାକୁ ଆସିଛନ୍ତି ପରା, ଆପଣ କିଏ?
ମୁଁ କିଏ?
ଏ, ର, ଏ।